ଖାଏ ନାହିଁ ପଖାଳ ଖାଏ ଲୋ।
ରୁହ ମା, କୋଉଠି 15 ଦିନ ହେଲା ବାଡ଼ିଖିଆ ମାରୁଥିଲୁ ରେ? ମତେ ଛାଡ଼ି ଯାଇଥିଲୁ, ତୋର ଚିନ୍ତା ତ କିଛି ନାହିଁ। ଘରେ ଯୋଉ ତୋର ସେ ବାଡ଼ିଖିଆ ବୁଢା ଅଛି, ମତେ ଯୋଉ ହଇରାଣ କରୁଛୁ ଜାଣିଛୁ? ମତେ 250 ଚାଉଳ ଆଉ ଗୋଟେ କୁନି ପୁଅ ଡ୍ୟାସ ଭଳି ଗୋଟେ ଆଳୁ, ମତେ ସେଇ ଆଳୁ କହୁଛି ଦିନ ଯାକ ଆଡଜଷ୍ଟ କରିବୁ। ମୁଁ କେମିତି ଆଡଜଷ୍ଟ କରିବି କହୁନୁ? ମୁଁ ସେଇ ସେ ବାଡ଼ିଖିଆ ବୁଢାକୁ ଛାଡ଼ି ପଳେଇଲି।
ନା, କାହିଁକି କାହିଁକି? ତା ତମେ ତ ଭଲ ଆଡଜଷ୍ଟମେଣ୍ଟ କରୁଛ। ରହ ରହ, ଶଳା କଣ ଦେଢ଼ ମାସ ଦେଖିଥିଲେ ପୁରା ଧଣ୍ଡ ସାପ, ଶଳା ଏବେ କଣ ଦେଖୁଛି ଖାଇ ପିଇକି ପୁରା ଆନାକୋଣ୍ଡା ପାଲଟି ଯାଇଛ।
ପରେ ବାଡ଼ିଖିଆ, ତୁ ମତେ ଉପହାସ କରୁଛୁ?
ନା ନା ନା, ପରିହାସ କରୁନି। ମାନେ ଅଗ ସରୁ ମୂଳ ସରୁ ମଝି ଗଣ୍ଡିଟା କଣ ଏତେ ମୋଟା ହେଇଯାଇଛି ସେ?
ତମେ ଏ କଥା ମତେ କହିପାରୁଛଟି?
ନା ନା, ମୁଁ ସେଇ ଗଣେଶ ମାର୍କା କଥା କହୁଛି।
ହଁ ପରା, ଇଏ ତମ ଭାଇ।
ତମ ଭାଇ? ରହ, ଭାଇ ଶଳା ତମ ମେନ ଗେଟକୁ ଡେଇଁକି ତମ ଡାଇନିଂ ହଲରେ ପଶିଲା କେମିତି? ନା, ଭାଇ ମୋର ନୁହଁ।
ଏଇଠି ତମେ ମତେ ଅବିଶ୍ୱାସ କରୁଛ?
ଆଉ କଣ ମୋ ବାପାକୁ ଅବିଶ୍ୱାସ କରିବି? ଶଳା, ମୋ ବାପାର ସେମିତି ଭୁଲ ହବନି। ନା, ସାତ ତଳ ପାଣି ନଅ ତଳ ପଙ୍କ, ତା ଭିତରେ ସୁନାର ଫଟୁଆ, ପୁଣି ସେଇ ସୁନା ଫଟୁଆ ମୋ ବାପାର? ନା ନା ନା।
ଏଇ ହଁ, ତମେ ପରା ମୋ ବଡ ପୁଅ, ଆଉ ଏଇଠି କିଏ ଅଛି? ସିଏ ତ ମୋ ସାନ ଭାଇ।
ତୁ ଭାଇ ଭାଇ ପ୍ରେମ କାହାଣୀ ମଝି ପୁରାନି।
ଆଉ?
ହେଲା, ସେଦିନ ଶଳା ସେମିତି ଆସିକି ଆମ ବୋପା ପୁଅଟେ 50,000 ମାରିକି ନେଇକି ପଳେଇଲୁ। ଆହୁରି ଭାଇ ଭାଇ। ଏଇଠି ତ ଭଲ ଦଶା ଅଛି ଯଦି ପଳା। କାହିଁ କହିଲୁ? ମୋ ବାପା କହୁଥିଲା ବସ୍ ଷ୍ଟାଣ୍ଡରେ ଆସିବ ବୋଲି। ଆଉ ଯଦି ସିଏ ଆସିବ କଣ ତୋ ଅବସ୍ଥା କଣ ଜାଣିଛୁ? ମୁଣ୍ଡ ଥବ ହେଲେ ବାଳ ନଥିବ।
କଣ କହିଲୁ? କଣ କହିଲୁ ରେ ବାଡ଼ିଖିଆ? ତୁ ମତେ କଣ କହିଲୁ? ଦେଖିବୁ ଏଠି, ଦେଖିବୁ ଏଠି ମୁଁ ତୋର କଣ ଅବସ୍ଥା କରୁଛି। କଣ କହିଲୁ ବାଡ଼ିଖିଆ? ବାଡ଼ିଖିଆ, ମତେ କଣ କହିଲୁ?
ତୁ ଛତାକୁ ଛୁରୀ କରି ପକେଇବୁ ଆଉ ଶଳା ଡୁପ୍ଲିକେଟ ଲେଡି।
ହେ ମାଲୋ, ମୁଁ କଣ କରିବି? ୟା ବାପା ବାଡ଼ିଖିଆ ମୋ ଇଜ୍ଜତ ନେଲା, ସବୁ କଲା। ଇଏ ବାଡ଼ିଖିଆ ମତେ ଏଇଠି କହୁଛି କଣ ମୋର ଛୁରୀ ପକାଇବୁ। କଣ କରିବି?
ଏ ସୁନା ନୁହେଁ ସେ ହୀରା ଖଣ୍ଡେ ମୋ ବାପା।
ସେଠି।
ଶଳା ପୁଲିସ।
ଆରେ କିଏ ସେଠି ପଚାରୁଛୁ ବା? ଶଳା ନାରୀର କଣ କନ୍ଦନ ସ୍ୱର ଶୁଭୁଛି? ଆରେ କିଏ ସେଠି? ଆରେ କିଏ ତୁମେ? କାନ୍ଦୁଛ କଣ ପାଇଁ?
ଏ ପୁଲିସ ବାବୁ, ମତେ ଦୟା କର, ମୋ ଦୁଃଖ ଶୁଣ, ମତେ ନ୍ୟାୟ ଦିଅ, ମତେ ନ୍ୟାୟ ଦିଅ।
ହଁ?
ମୁଁ ଏବେ କଣ କରିବି?
କଣ କରିଛନ୍ତି ଏମାନେ?
କଣ କରିଛନ୍ତି? ଆରେ ବାପା ବାଡ଼ିଖିଆ ମୋର ସର୍ବସ୍ୱ ଲୁଟି ନେଇ ମତେ ସର୍ବହରା କରିଦେଇଛି। ମୁଁ ଏବେ କଣ କରିବି ପୁଲିସ ବାବୁ?
ନାଇଁ ଆଜ୍ଞା, ମୋ ବାପା ନୁହଁ କି?
ଲୁଟିନୁ।
ଆଇଁଷ ଖାଏ, ମୋ ବାପା ଆଇଁଷ ଖାଏ। ହେଲେ ତାର ଏବେ ଯୋଉ ଦାନ୍ତର ଅବସ୍ଥା, ସେଇ ଟାଣ ମଟନ ଖାଇକି ହଜମ କରୁଥିବ। ମୋର କା ସେଇ ବିଶ୍ୱାସ ହଉନି ଆଜ୍ଞା।
କଣ କହିଲୁ? କଣ କହିଲୁ? ଇଏ ମଟନ?
ହଁ, ମଟନ।
ଆରେ କଣ କହିଲୁ? ଇଏ ମଟନ?
ହଁ, ମଟନ।
ମଟନ ଇଏ?
ହଁ।
ଶଳା ଇଏ ମଟନ? ଶଳା ନାରୀକୁ ସମ୍ମାନ ଦେଇ ଶିଖିନୁ, ସମ୍ମାନ ଦେଇ କଥାବାର୍ତ୍ତା ଶିଖିନୁ। ରହ ଶଳା, ତୋତେ ଦଉଛି। ସମ୍ମାନ ଦେଇ ଶିଖିନୁ ନାରୀକୁ? ଶଳା ସମ୍ମାନ ଦେଇ ଶିଖିନୁ ଶଳା।
କଥା ନାହିଁ, ବେଳ ନାହିଁ, କାଳ ନାହିଁ, ସିଧା ଚଢି ଯାଉଛୁ। ଏ ତାର ସେ କଣ କରି ତାକୁ ମାରୁଛ କଣ ପାଇଁ?
ପଚାର।
ଏଇଠି ସାରେ, ଏଇ ବାଡ଼ିଖିଆ ବୁଢା, ଏଇ ବାଡ଼ିଖିଆ ବୁଢା ମୋ ପ୍ଲେନ ଜାଗାରେ ଏଡେ ବଡ ହମ୍ପସଟେ କରିଦେଇଛି।
ଆ ସେଇ ଝିଅ ତ ସେଦିନ ଆସି ବିନା କାରଣରେ ଚାନ୍ସ ମାରି ଦେଇ ପଳେଇଛି।
ହଁ।
ଶଳା ଏବେ କଣ?
ହଁ, ସେ କରିକି ଯାଇଛି।
ହମ୍ପସ କରିକି ଆଇଛି। ଶଳା ମୋ ଟ୍ୟୁବୱେଲ ତ କାମ କରୁନି, ଆଉ ପାଣି ବାହାରିବ କୋଉଠୁ? ଆଉ ମୋ ପୁଅର, ଶଳା ମୋ ପୁଅଟା କଲେଜ ଯାଇଥିଲା।
ଟୋକି ମାନେ ଏମିତି ତାକୁ ବାଥରୁମ ଭିତରେ କଲା ଯେ ଆଉ ତାର କାମ କରୁନି, ଖାଲି ପରିସା ନଳୀଟା କାମ କରୁନି।
ଏଇଠି ଆଜ୍ଞା, ଏଇ 15 ଦିନ ହେଲା ମୋର ବ୍ୟାଣ୍ଡେଜ ଖୋଲା ହେଇଛି।
ଏଇଠି ଏତେ କଥା ଶୁଣିବାର ନାହିଁ। ଆଉ ତମ ବାପ ପୁଅ କହୁଛି, ମତେ 50,000 ଟଙ୍କା ଦବ କି ନାହିଁ?
50,000?
ନା, ଥାନାକୁ ଯିବି।
ଆମେ ଟିକେ ଗଛ ଲଗେଇଛୁ ବୋଧେ। 50,000?
ସେ କଥା ମୁଁ ଜାଣିନି।
ଆଉ କଣ 50,000 ଦେବୁ?
ଆଉ ଦବ ନା ଥାନାକୁ ଯିବ?
ମୁଁ ଥାନାକୁ ଯିବି।
ଏ ପୋଲିସ ବାବୁ।
ହଁ।
ଏ ତାଙ୍କର ତ ହମ୍ପସ ହେଇଛି, ତମେ କାହିଁ ଏତେ ହମ୍ପସ ଉପରେ ଡେଉଛ?
ବାପା, ବାପା।
ମନ୍ଥି ଦେଇକି।
ତମେ 50,000 ଟଙ୍କା ଦେଲେ ମୁଁ ମୋ ପେଟ ୱାଶ କରିବି।
ତୁ ପେଟ ୱାଶ କରିବୁ ନା ନାକ ପୋଖଟା ୱାଶ କରିବୁ? ପେଟ ୱାଶ କରିବୁ। 50,000 ନେଇକି ପେଟ ୱାଶ କରିବୁ।
ଆରେ ଦବ ନା ଦବନି?
ଇଏ କଣ କହିଲାଣି ତା ୱାଶ କରିବ?
ବାପା।
ହଁ।
ତୁ ଦେଇଦେ, ଦେଇଦେ। ଲେଡିଜ କେସ୍ ବାପା, ପୁରୀ କେସ୍ ଥମିନି, ପରୀ କେସ୍ ବି ଥମିନି। ଦେଇଦେ, ଦେଇଦେ।
ଏ ଇଏ ମିଛ ପୋଲିସ ଟା ଲାଗୁଛି।
ଥାନାକୁ ତ ଯିବୁ।
ଏ ଦବ କି ଦବ ନା କୁହ? କଣ ଫୁସଲା ଫୁସଲା ହଉଛ?
ନାଇଁ, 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 ନାଇଁ। ଦେବା ନାଇଁ। ଶଳା ଟଙ୍କା କଣ ବାରିପଟେ ଲଗେଇছে, କାଲି ହଲେଇକି ଦେଇଦେବା।
ହଲେଇବା ଦେଇଦେବା, ସେ ପକେଇ ନେଇକି ପଳେଇବ।
ଶଳା 50,000 ଟଙ୍କା ଗୋଟେ ଜଣେ ନୁହଁ ବେ।
ମ୍ୟାଡାମ, ଚାଲ ଯିବା, ଥାନାକୁ ଯିବା।
ନାଇଁ, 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 ନା, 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 ନା। ବାନାବେ। ତାକୁ ଦେ, ତାର ଯୋଉ ମେସିନ ତାକୁ ପିଙ୍କୁ ଭାଇଙ୍କୁ କହିବୁ ଜେସିବି ଲଗେଇକି ୱାଶ କରିଦବ। ହଁ।
ଯେତେ
କଙ୍କଡ଼ା ଚିଙ୍ଗୁଡ଼ି ଯାହା ଅଛନ୍ତି ସବୁ ରାମ୍ପି ରୁମ୍ପିକି ସଫା କରିଦେବେ।
ଆରେ ଆଗ ଦିଅ, ପରେ ଡାକିବ।
ଏଇଠି ନିଅ। ଆଉ ଏଇ 50,000 ନେଇକି ପେଟ ୱାଶ କରିବନି, ଯାହା ପଙ୍କ ଅଛି ସବୁ ଯାକ ଜେସିବି ଲଗେଇକି ଆଣିବ।
ଆହୁରି ବାଡ଼ିଖିଆ କରୁଛ।
ଭଲରେ ସଫା କରିବ, ଯଦି ନ ପାରିବ ତା ଜେସିବି ଲଗେଇଦେବି ପିଙ୍କୁ ଭାଇ।
ବାବା, ଆମର ତ ପଇସା ମିଳିଗଲା, ଚାଲ ଯିବା।
ଆସ।
ଏଠି ମଉସା।
ହଁ।
ଆମେ ଯାଉଛୁ।
ଯାଉଛ? କାଇଁ ରହୁନ? ଆଉ ବାନାରେ, ଇଏ କଣ କହିଲା? ଯାଉଛି ବାଏ, ପୁଣି ଆସିବେ।
ଏଟା କଣ ଇନ୍ଦିରା କିସ୍ତି ବାପା?
ତା ମାନେ କଣ ଆମେ ଏମିତି କିସ୍ତି ଉପରେ କିସ୍ତି ଦେଇ ଚାଲିଥିବା?
ତାହେଲେ ମନେ ରଖିଥାଅ ବାପା।
ହଁ।
ଆଉ କୋଉ ପର ଝିଅକୁ ନୁହଁ କି କେବେ ଲାଟିନି ଭିତରେ ପୁରେଇବୁନି। କାହିଁ କହିଲୁ? ମାସକୁ ମାସ ନହେଲେ ଏମିତି ଇନ୍ଦିରା ଆବାସ କିସ୍ତି ଦଉଛୁ।